ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି କିଛି ପାରାନର୍ମାଲ ବିଲିଭ୍ସଙ୍କ ବିଷୟରେ କଥା ହେବା, ଯେଉଁଟାକି ଲୋକମାନେ ଖାସ କରି ମାନନ୍ତି। ଯଦି ଆପଣମାନେ କେବେ ଜଙ୍ଗଲରେ ଏକୁଟିଆ ବୁଲୁଛନ୍ତି କିମ୍ବା ସାଙ୍ଗମାନଙ୍କ ସହିତ ବୁଲୁଛନ୍ତି, ତେବେ ଜଙ୍ଗଲ ଆମକୁ ଏମିତି କିଛି ସଂକେତ ଦେଖେଇଥାଏ, ଯାହାଫଳରେ କି ଆମେ ବୁଝିଯାଉ ଯେ ଆମ ଆଖପାଖରେ ଆଉ କେହି ପ୍ରେଜେଣ୍ଟ ଅଛନ୍ତି, ଯିଏକି ଆମକୁ ଦେଖାଯାଉନି। ତେବେ ଚାଲନ୍ତୁ ଜାଣିବା ସେସବୁ ସଂକେତ ବିଷୟରେ ଆଉ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଜଙ୍ଗଲରେ ଯଦି ଆମେ ଏକୁଟିଆ ବୁଲୁଛେ ଆଉ ଆମ ଆଖପାଖରେ କିଛି ଭୂତ କହିପାରିବେ ଆପଣମାନେ କିମ୍ବା ସ୍ପିରିଟ୍ସ କହିପାରିବେ, ଆତ୍ମା କହିପାରିବେ, ଯଦି ପ୍ରେଜେଣ୍ଟ ଅଛନ୍ତି, ତାହେଲେ ଆମେ ଜାଣିବା କେମିତି? ପ୍ରଥମ ସଂକେତଟି ହେଉଛି, ହଠାତ୍ ଜଙ୍ଗଲରେ ବୁଲୁଛନ୍ତି, ଚଢ଼େଇଙ୍କର ଚଢ଼େଇ ବୋବେଇବାର ଶବ୍ଦ ଶୁଭୁଛି, ସୁଲୁସୁଲିଆ ପବନ ବହୁଛି, କିନ୍ତୁ ହଠାତ୍ ଚଢ଼େଇଙ୍କର ଶବ୍ଦ ବନ୍ଦ ହେଇଯିବ, ପବନ ବହିବା ମଧ୍ୟ ବନ୍ଦ ହେଇଯିବ ମିଷ୍ଟିରିୟସଲି, ଆକସ୍ମିକ ଭାବରେ, ତାହେଲେ ଆପଣମାନେ ଜାଣିଯିବେ ଯେ ଆଖପାଖରେ କୌଣସି ନା କୌଣସି ଏମିତି କିଛି ଶକ୍ତି ପ୍ରେଜେଣ୍ଟ ଅଛି, ଯାହାକି ଆପଣଙ୍କ ଆଡ଼କୁ ଏକ ଲୟରେ ଅନେଇଛି। ଦ୍ୱିତୀୟ ସଂକେତଟି ହେଉଛି, ଯଦି କେବେ ଜଙ୍ଗଲ ମଝିରେ ଆପଣ ଅଛନ୍ତି ଆଉ ଏକ ସ୍ତ୍ରୀ ଲୋକର କାନ୍ଦିବାର ହଉ କିମ୍ବା ହସିବାର ହଉ କିମ୍ବା କଥା ହେବାର ଫୁସଫୁସ ଶବ୍ଦ ଶୁଭିଲା, ଆଉ ଆଖପାଖ ଚାରିପାଖ ଦେଖୁଛନ୍ତି କୌଣସି ସ୍ତ୍ରୀ ଲୋକ, କୌଣସି ମଣିଷ, କୌଣସି ଜୀବଜନ୍ତୁ ପ୍ରେଜେଣ୍ଟ ନାହାନ୍ତି, ତେବେ ସେଇ ଜାଗା ଛାଡ଼ି ତୁରନ୍ତ ପଳାନ୍ତୁ। କାହିଁକି ନା ଆପଣଙ୍କୁ ଶିକାର କରିବା ପାଇଁ କୌଣସି ଜୀବଜନ୍ତୁ ନୁହେଁ, ଏକ ଆତ୍ମା ଅନେଇ ବସିଛି। ଏବେ ଚାଲନ୍ତୁ ତୃତୀୟ ସଂକେତ ଆଡ଼କୁ ଯିବା। ଆଉ ତୃତୀୟ ସଂକେତଟି ହେଲା, ଏହାକୁ ତ ସଂକେତ କହିବିନି, ଏହା ଏକ ଟିପ୍ସ ଆପଣମାନେ ଗ୍ରହଣ କରିପାରିବେ। ଯଦି ସେହି ସ୍ତ୍ରୀ ଲୋକର କାନ୍ଦିବା ସ୍ୱର କିମ୍ବା ହସିବା ସ୍ୱର କିମ୍ବା କିଛି ମିଷ୍ଟିରିୟସଲି ଚିଲେଇବାର ସ୍ୱର ଆପଣମାନଙ୍କୁ ଅତି ପାଖରୁ ଶୁଭୁଛି, ତାହେଲେ ଡରିବାର କିଛି ନାହିଁ। ଆପଣମାନଙ୍କ ପାଖରେ ସମୟ ଅଛି ସେ ଜାଗା ଛାଡ଼ି ଯିବା ପାଇଁ, କାରଣ ସେ ସ୍ତ୍ରୀ ଲୋକର ଆତ୍ମା ଆପଣଙ୍କଠୁ ବହୁତ ଦୂରରେ ଅଛି। ଆଉ ଯଦି ସେଇ ସ୍ତ୍ରୀ ଲୋକର ସ୍ୱର ବହୁତ ଦୂରରୁ ଶୁଭୁଛି, ତାହେଲେ ଜାଣିଯିବେ ସେ ଆପଣଙ୍କ ଆଖପାଖରେ ହିଁ ଅଛି। ଯଦି କେବେ ଜଙ୍ଗଲରେ ରାତ୍ରି ସମୟରେ ଆପଣମାନେ ଫସି ଯାଇଛନ୍ତି ଆଉ ଆପଣଙ୍କୁ ଏକ ଲାଇଟ୍ ଦେଖାଯାଉଛି, ଏକ ଚାଲୁଥିବା ଲାଇଟ୍, କେବେ ବି ଭୁଲରେ ତା ପଛରେ ଯାଆନ୍ତୁ ନାହିଁ। ସେ କୌଣସି ବ୍ୟକ୍ତି ନୁହଁ କିମ୍ବା କୌଣସି ବ୍ୟକ୍ତି ହାତରେ ଧରିଥିବା ଟର୍ଚ୍ଚ ନୁହେଁ, ଆଉ ସେ କେବେ ବି ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁନି। ଆଉ ଏକ ଛୋଟ ସଂକେତ ମୁଁ କହି ରଖୁଛି, ସେଇଟା ତ ଜଙ୍ଗଲକୁ ଆସୋସିଏଟ୍ କରୁନି, ସେଇଟା ଏକ ଗୃହପାଳିତ ପଶୁକୁ ଆସୋସିଏଟ୍ କରୁଛି। ଫର୍ ଏକ୍ଜାମ୍ପଲ୍, କୁକୁର ହେଇଗଲା କିମ୍ବା ବିଲେଇ ହେଇଗଲା। ଯଦି କୌଣସି ଏକ ଏମିତି ଏକ ଘର ଅଛି କିମ୍ବା ଏମିତି ଏକ ଜାଗା ଅଛି, ଯେଉଁ ଜାଗାକୁ ଆପଣଙ୍କର ଗୃହପାଳିତ କୁକୁର ହଉ କିମ୍ବା ବିଲେଇ ହଉ, ମାନେ କିଛି ପେଟ୍, ସେ ଜାଗାକୁ ଯେତେ ବି ଆପଣ ଚେଷ୍ଟା କଲେ ସେ ଯାଉନାହିଁ, ସେ ଜାଗାଠୁ ସେ ଦୂରେଇ ଦୂରେଇ ରହୁଛି, ଆପଣମାନେ କେବେ ବି ସେ ଜାଗାକୁ ଯାଆନ୍ତୁ ନାହିଁ। କାରଣ ମଣିଷଙ୍କ ଅପେକ୍ଷା ପଶୁମାନଙ୍କର ସେନ୍ସ ଅଧିକ, ଆଉ ସେମାନେ ସ୍ପିରିଟ୍ସ ହୁଅନ୍ତୁ, ଭୂତ ହୁଅନ୍ତୁ, ଏଣ୍ଟିଟିସ୍ ହୁଅନ୍ତୁ, ତାଙ୍କୁ ସେମାନେ କ୍ୟାପଚର୍ କରିପାରନ୍ତି। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ସଂକେତ ଜଙ୍ଗଲ ଆମକୁ କ'ଣ ଦିଏ। ଯଦି ଆପଣ ଏକ ଜଙ୍ଗଲ ରାସ୍ତା ଦେଇ 3 ରାତି ଗଲେଣି ସେମ୍ ରୁଟ୍ରେ, ତାହେଲେ ଚତୁର୍ଥ ରାତିରେ ଆପଣମାନେ ସିଓର ହେଇଯିବେ ଯେ ଆପଣଙ୍କ ବାଟ ଚାହିଁ ଚତୁର୍ଥ ରାତିରେ କିଏ ସେଠି ଜଗି ରହିଛି, ଆଉ ମେ ବି ସେ ଆପଣଙ୍କୁ ଚତୁର୍ଥ ରାତିରେ ହିଁ ଦେଖାଦବ। କ'ଣ ଆପଣମାନେ ତାକୁ ଦେଖିବାକୁ ରେଡ଼ି ତ ଅଛନ୍ତି? ଗୋଟେ ପ୍ରିଭେନ୍ସନ୍ ମୁଁ କହୁଛି, କେବେ ବି ହ୍ୱିସିଲ୍ ଫୁଙ୍କନ୍ତୁ ନାହିଁ କିମ୍ବା କେବେ ବି ଗୀତ ଗାଆନ୍ତୁ ନାହିଁ, ଗୁଣୁଗୁଣାନ୍ତୁ ନାହିଁ। କାରଣ ଆପଣମାନେ ବି ଜାଣିନାହାନ୍ତି ଯେ ଆପଣଙ୍କ ଗୀତ ଶୁଣି କିଏ ଜଣେ ଆପଣଙ୍କ ପଛରେ ପଡ଼ିଯିବ। ତେବେ ଇଏ ଥିଲା କିଛି paranormal beliefs in the jungle. ଆଶା କରୁଛି ଆପଣମାନଙ୍କୁ କିଛି ନୂଆ ଶୁଣିବାକୁ ମିଳିଥିବ, ନୂଆ ଶିଖିବାକୁ ମିଳିଥିବ କିମ୍ବା କିଛି ନୂଆ ଜାଣିବାକୁ ପାଇଥିବେ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ହଁ, ଆଉ ଗୋଟେ ଛୋଟ କଥା କହିବାକୁ ଭୁଲି ଯାଇଛି। ୟୁଟ୍ୟୁବ୍ ଏକ ହାଇପ୍ ବଟନ୍ ଦେଉଛି, ଯାହାକୁ କି ଆପଣମାନେ କ୍ଲିକ୍ କରନ୍ତୁ ଆଉ ହାଇପ୍ ପଏଣ୍ଟ ବଢ଼ାନ୍ତୁ, ଯାହାଫଳରେ କି ଏ ଭିଡ଼ିଓ ବହୁତ ଆଗକୁ ଯାଇପାରିବ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.